ଜୁଲାଇ 7 ଅର୍ଥାତ୍ ଆଜି ଭାରତର ସଫଳତମ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ। କ୍ରିକେଟ ଜଗତକୁ ନିଜର ଦକ୍ଷତା ଦେଖାଇଥିବା ମହେନ୍ଦ୍ର ସିଂ ଧୋନିଙ୍କର ଆଜି 40ତମ ଜନ୍ମଦିନ। ଆନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ପରେ ଧୋନିଙ୍କର ଏହା ହେଉଛି ପ୍ରଥମ ଜନ୍ମଦିନ। ତେବେ ଆସନ୍ତୁ ଜାଣିବା ଧୋନିଙ୍କର ଏହି 40ତମ ଜନ୍ମଦିନରେ କେଉଁ କେଉଁ ଖେଳାଳି ଧୋନିଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ଏବଂ କ'ଣ କ'ଣ ସବୁ କହିଲେ। ଧୋନିଙ୍କ ପରେ ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ସୁରେଶ ରୈନା ଧୋନିଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇଛନ୍ତି। ଧୋନିଙ୍କୁ ଶୁଭେଚ୍ଛା ଜଣାଇ ରୈନା ଟ୍ୱିଟ୍ କରି ଲେଖିଛନ୍ତି, "ଜନ୍ମଦିନର ବହୁତ ଶୁଭେଚ୍ଛା। ଆପଣ ମୋ ପାଇଁ ଜଣେ ବନ୍ଧୁ, ଭାଇ ଏବଂ ପରାମର୍ଶଦାତା। ଆପଣଙ୍କ ପାଇଁ ଏହା ହିଁ କହିବି କି ଭଗବାନ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ସହିତ ଆଶୀର୍ବାଦ କରନ୍ତୁ। ଜଣେ ଆଇକନ୍ ଖେଳାଳି ଏବଂ ଜଣେ ମହାନ ନେତା ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ" ବୋଲି ଲେଖିଛନ୍ତି ରୈନା। ସୁରେଶ ରୈନାଙ୍କ ପରି ବିରାଟ କୋହଲି, ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ପରି ଅନେକ ଖେଳାଳି ଧୋନିଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ତେବେ କିଏ କିଏ କ'ଣ କହିଛନ୍ତି ଦେଖନ୍ତୁ।
Hey MS, just wishing you a very happy 40th birthday. Hope you have a fantastic day. It's been great to get to know you these last couple of years at Chennai. Thank you for everything you've done for me.
Hello, my bhai, wishing you a very happy birthday. Stay happy, stay fit.
My bhai, wishing you a very happy birthday. Hope you have a great day and wonderful year ahead.
Happy birthday, my bhai, and please don't stop playing. Be safe for safe.
And I hope you have a lovely day. Thank you very much for all the help, and you always been there, not only for me, for whole team.
Happy birthday, brother. Hope you're having a wonderful day and enjoy yourself. See you soon. Lots of love. Happy birthday.
Happy birthday. Love you. Bye.